ମନେ ରଖ, ଏ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ଆଉ ଯେତେବେଳେ ଧରାଧାମରେ ଲୀଳା କରନ୍ତି, ସେ ଲୀଳାକୁ ବେଦମାନେ ମଧ୍ୟ ଏଇ ଶ୍ୟାମ ସୁନ୍ଦରଙ୍କର ଭେଦ ପାଇପାରନ୍ତି ନାହିଁ। ଯେତେବେଳେ ବେଦମାନେ ଶ୍ୟାମ ସୁନ୍ଦରଙ୍କର ଲୀଳାର ଭେଦ ପାଇପାରନ୍ତି ନାହିଁ, ଆଉ ଗୋଟେ ବଡ଼ କଥା କହିଲେ, ଆଉ ବେଦମାନେ ମଧ୍ୟ ଭଗବାନଙ୍କର ଭେଦ ପାଇପାରିବେ ଏଥିରେ ମଧ୍ୟ ସନ୍ଦେହ ଅଛି। ପାଇପାରିବେ ନାହିଁ ତାର ଅର୍ଥ। କିନ୍ତୁ ଗୋଟେ କଥା, ଗୋଟେ କାମ କରନ୍ତି ବେଦମାନେ, ଋକ୍ ଯଜୁ ସାମ ଆଦି ଯେଉଁ ଅଛନ୍ତି ବେଦମାନେ, ଏମାନେ କ'ଣ କରନ୍ତି? ଭଗବାନଙ୍କର ସେଇ ଲୀଳାକୁ ପ୍ରତିପାଦନ କରିବା ପାଇଁ ଗୋଟିଏ ଥର ସେମାନେ ବର୍ଣ୍ଣନା କରନ୍ତି। ଗୋଟିଏ ଥର ଯେତେବେଳେ ବର୍ଣ୍ଣନା କରନ୍ତି, କହନ୍ତି ଏ ନିଶ୍ଚିତ ଭାବରେ ପରମ ବ୍ରହ୍ମ ଅଟନ୍ତି। କିନ୍ତୁ ଯେତେବେଳେ ଲୀଳାର କଥା ପଡ଼ିଯାଏ, କ'ଣ କ'ଣ କରିପାରନ୍ତି, ସେତେବେଳେ ବେଦମାନେ ବିଚାର କରନ୍ତି, ହଁ ହଁ, ଆମେ ତ ପ୍ରୟତ୍ନ କଲୁ, କିନ୍ତୁ ପ୍ରୟତ୍ନ କଲା ପରେ ମଧ୍ୟ ଆମକୁ ତାଙ୍କର ଥାହା ପାଇପାରିଲୁ ନାହିଁ, ଆମେ ତାଙ୍କର ମହିମାକୁ ବୁଝିପାରିଲୁ ନାହିଁ। ସେଥିପାଇଁ ଆମେ କ'ଣ କରୁଛୁ? ବେଦମାନେ କ'ଣ କରନ୍ତି? ଏହା ନୁହେଁ, ଏହା ନୁହେଁ, ନ ଇତି ନ ଇତି, ଏହା ନୁହେଁ, ଏହା ନୁହେଁ, ଅର୍ଥାତ୍ ନେତି ନେତି କହିକରି ବେଦମାନେ ଶେଷରେ ଚୁପ୍ ହେଇଯାଆନ୍ତି। ହେ ରାଜର୍ଷି ପରୀକ୍ଷିତ, ସେଥିପାଇଁ ତୁମେ ଚିନ୍ତା କର ଯେ ବେଦମାନେ ଯଦି ଚୁପ୍ ହେଇଯାଉଛନ୍ତି, ତାହେଲେ ଆମେମାନେ କ'ଣ କହିପାରିବୁ? କିନ୍ତୁ ଗୋଟେ କଥା, ମୁଁ ଯାହା ଦେଖିଛି ତାହା ହିଁ କହୁଛି। ବେଦମାନେ କ'ଣ କରନ୍ତି? ନେତି ନେତି ଯେହି ବେଦ ନିରୂପା, ନିଜାନନ୍ଦ ରୂପା, ନିଜାନନ୍ଦ ନିରୂପାଧି ଅନୁପା। ଶ୍ରୀରାମ ଜୟ ରାମ। ନେତି ନେତି ଯେହି ବେଦ ନିରୂପା, ନିଜାନନ୍ଦ ନିରୂପାଧି ଅନୁପା। ନେତି ନେତି।